ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକରେ ଏମିତି ଅନେକ ଲୋନ୍ ହେଇଛି। ଯେଉଁମାନେ ଲୋନ୍ ନେଇଛନ୍ତି ତାଙ୍କ ନାଁରେ ଲୋନ୍ ଅଛି ବୋଲି ସେମାନଙ୍କୁ ଜଣା ନାହିଁ। ଏମିତିକି ଛୋଟ ଛୁଆ ନାଁରେ, 7 ବର୍ଷର ଝିଅ ନାଁରେ ବି ଏଠୁ ଲୋନ୍ ଉଠିଛି। କିଏ ଲୋନ୍ ଉଠାଇଛି, କାହିଁକି ଲୋନ୍ ଉଠାଇଛି, ଆଉ ବ୍ୟାଙ୍କ ବାଲା କେମିତି ଲୋନ୍ ସାଙ୍କସନ୍ କରିଛନ୍ତି, ଇଏ ସବୁଠାରୁ ବଡ଼ ପ୍ରଶ୍ନ।
8 ବର୍ଷର ଝିଅ ନାଁରେ ଉଠାଯାଇଛି ଋଣ। 19 ବର୍ଷର ଝିଅ ବନିଗଲେ 50 ବର୍ଷୀୟା। 1986ରେ ଜନ୍ମିତ ଝିଅକୁ 2013 ମସିହାରେ ହୋଇଗଲା 38 ବର୍ଷ। ନକଲି କାଗଜପତ୍ର ଓ ବୟସ ବଢ଼ାଇ ଋଣ ଜାଲିଆତି। ସୋନପୁର ଜିଲ୍ଲାରେ ସାଂଘାତିକ ସମବାୟ ଦୁର୍ନୀତି। ଛୋଟ ପିଲାଙ୍କୁ ଚାଷୀ ଦର୍ଶାଇ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ସମବାୟ ସମିତିରେ ହୋଇଛି ଋଣ କେଳେଙ୍କାରୀ। ସୋସାଇଟି ରେକର୍ଡ ଅନୁସାରେ 2013 ମସିହାରେ ମାମୀ ମିର୍ଧାଙ୍କ ନାଁରେ 51,000 ଟଙ୍କାର ଋଣ ଉଠାଯାଇଛି। ସେତେବେଳେ ତାଙ୍କୁ 38 ବର୍ଷ ହୋଇଥିବା ଦର୍ଶାଯାଇଛି। ଅର୍ଥାତ୍ ଏବେ ମାମିଙ୍କୁ 50 ବର୍ଷ ହେବା କଥା। ଏବେ ଦେଖନ୍ତୁ ମାମିଙ୍କ ଆଧାର କାର୍ଡ ଓ ଦଶମ ଶ୍ରେଣୀ ସାର୍ଟିଫିକେଟ୍, ଯେଉଁଥିରୁ ସ୍ପଷ୍ଟ ପ୍ରମାଣିତ ମାମିଙ୍କ ଜନ୍ମ 2005 ମସିହା ଫେବୃଆରୀ 15 ତାରିଖରେ ହୋଇଥିଲା। ଅର୍ଥାତ୍ 2013 ମସିହାରେ ତାଙ୍କୁ ହୋଇଥିଲା ମାତ୍ର 7 ବର୍ଷ। କିନ୍ତୁ ଏହି 7 ବର୍ଷର ଝିଅ ନାଁରେ ଉଠାଯାଇଥିଲା ସମବାୟ ଋଣ। ଲୋନ୍ ଡକୁମେଣ୍ଟରେ ମାମିଙ୍କ ଜନ୍ମବର୍ଷ 1986 ଲେଖା ଅଛି। ଯଦି 1986ରେ ଜନ୍ମ ହୋଇଥିଲେ 2013ରେ ତାଙ୍କ ବୟସ 27 ବର୍ଷ ଲେଖାଯିବା କଥା, କିନ୍ତୁ ଲୋନ୍ ଡକୁମେଣ୍ଟରେ ମିଛ ଲେଖାଯାଇ କରାଯାଇଛି ଜାଲିଆତି। ମାମିଙ୍କ ପରିବାର ଲୋକଙ୍କ କହିବା କଥା, ଏହି ଋଣ ବିଷୟରେ ସେମାନଙ୍କୁ କିଛି ଜଣା ହିଁ ନଥିଲା। ନା ସେମାନେ କୌଣସି କାଗଜରେ ଦସ୍ତଖତ ଦେଇଥିଲେ, ନା ତାଙ୍କୁ ଲୋନ୍ ବିଷୟରେ କେହି କେବେ କହିଥିଲା। ଆଶ୍ଚର୍ଯ୍ୟର କଥା, ବୀରମହାରାଜପୁର ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କୁ ବି ଋଣ ଜାଲିଆତି ବାବଦରେ ଜଣା ନାହିଁ।
ସେତିକି ବେଳେ 8 ବର୍ଷ ହଉଥିଲା ଆଜ୍ଞା। 8 ବର୍ଷ କେନ୍ତା ଲୋନ୍ ହେଲା, ସେଟା କିଏ କଲା, କାଣା କଲା, ଆମେ ତ କିଛି ନାଇଁ ଜାଣିପାରି ଆଜ୍ଞା। ସେ ଲୋନ୍ କେତେବେଳେ ହେଲା, କାଣା ହେଲା, ଆମେ ସେନ ପଇସା ବି ନାଇଁନି। ଛୁଆକେ 8 ବର୍ଷ ହଉଥିଲା, ସେ ଲୋନ୍ଟା କେମିତି ଫାଇନାନ୍ସ ହେଲା ଆଜ୍ଞା? ନାଇଁ, ଆମେ ବ୍ୟାଙ୍କରେ ଯେତେବେଳେ ଦେଖିଲୁ ଆଜ୍ଞା, ବ୍ୟାଙ୍କରେ ଦେଖିବାକୁ ପାଇଲୁ ଯେ ଏଇଟା ଲୋନ୍ ହେଇଛେ, 51,000 ଟଙ୍କା ଉଠିଛେ ପଇସା, ସବୁ ଯାକ ହଉଛେ 82,000 କି 83,000 ଟଙ୍କା ହେଇଛେ ବୋଲିକିରି ଆମେ ଶୁଣବାକେ ପାଇଲୁ ଆଜ୍ଞା। ଦେଖିଲା ବେଳକୁ ଆମେ ପଇସା ନାଇଁନି କି ଆମର କିଛି ଲୋନ୍ ବି ନାଇଁ କରି ଆଜ୍ଞା, କି ଲୋନ୍ର ଆବଶ୍ୟକତା ବି ନାଇଁ।
ପର୍ଟିକୁଲାରଲି ସେଇ ଯେନ୍ କଷ୍ଟମର ମାନେ ଯେନ୍ମାନଙ୍କ ନାଁରେ ଫ୍ରଡ଼୍ ହେଇଛେ ବୋଲି ସେମାନେ କହୁଛନ୍, ସେମାନେ ଆସିକିନା ସାର୍ ମୋତେ ଟିକେ ନିଜକେ ଭେଟୁନ୍। ଭେଟଲା ପରେ ମୁଇଁ ଯାଇକିନା ତାଙ୍କ ରିଲେଟେଡ଼୍ର ଯାହା ବି ତାଙ୍କ ଟ୍ରାକ୍ ରେକର୍ଡ଼ ଅଛି, ସେଟା ଯାଇକିରି ସୋସାଇଟି ଲେଭେଲରେ ଇନଭେଷ୍ଟିଗେସନ୍ କଲା ପରେ ତାରପରେ ମୁଇଁ କିଛି ପଦକ୍ଷେପ ନେଇପାରମି ତାର ଉପରେ। ମୁଇଁ ତ ସେଥିର୍ଲାଗି ଏତ୍କି ମୋର୍ ପାୱାର ନାଇଁନ। ମୁଇଁ ଆମର ହାୟର ଅଥରିଟିକେ ଏଇ ବାବଦରେ ଜଣାମି, ସେମାନେ ଯେନ୍ଟା ମୋତେ ଡାଇରେକ୍ସନ୍ ଦେବେ ମୁଇଁ ସେଇ ହିସାବରେ କର୍ମି।
ଗୋଟେ 7 ବର୍ଷର ଝିଅକୁ 38 ବର୍ଷର ଦର୍ଶାଯାଇ ତା ନାଁରେ ଉଠିଛି ହଜାର ହଜାର ଟଙ୍କା ଲୋନ୍। କେବଳ କ'ଣ ଜଣଙ୍କର? ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ତାଙ୍କ ନାଁରେ ଲୋନ୍ ଉଠିଛି, କିନ୍ତୁ ହିଲୁଙ୍ଗ ସମବାୟ କେନ୍ଦ୍ରରୁ ତାଙ୍କ ନାଁରେ ଲୋନ୍ ଉଠାଯାଇଛି। ସେ ଟଙ୍କା କିଏ ଖାଇଛି, ସେ ଟଙ୍କା କୁଆଡ଼େ ଯାଇଛି, ଇଏ ତଦନ୍ତ ସାପେକ୍ଷ।
ବୀରମହାରାଜପୁର ବ୍ଲକ ହିଲୁଙ୍ଗ ସୋସାଇଟିରେ ଏମିତି ଶହ ଶହ ଚାଷୀ ଓ ଛୋଟ ପିଲାଙ୍କ ନାଁରେ ହୋଇଛି ଋଣ ଜାଲିଆତି। ଇଏ ହିଲୁଙ୍ଗ ଗାଁର ଗୋପାଳ ସିଂ ଦିନେ ହଠାତ୍ ତାଙ୍କ ଘରକୁ ଆସି ସୋସାଇଟିର ଜଣେ କର୍ମଚାରୀ ଆଧାର କାର୍ଡ ମାଗିଲେ। ଗୋପାଳ କାରଣ ପଚାରିବାରୁ ଜାଣିବାକୁ ପାଇଲେ ତାଙ୍କ ନାଁରେ 16,500 ଟଙ୍କାର ଲୋନ୍ କରାଯାଇଛି। 2013 ମସିହାରୁ ବିଜେଡି ଶାସନ ସମୟରେ ସମବାୟ ବ୍ୟାଙ୍କରୁ ଏମିତି କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ଆଶ୍ଚର୍ଯ୍ୟର କଥା, ଏଯାଏଁ କୌଣସି ତଦନ୍ତ ହୋଇନାହିଁ।
ଆଜ୍ଞା, ମୁଇଁ ସେଟା ନାଇଁ ଜାଣି, ଅଜାଣତରେ ସେଟା ଋଣ ହେଇଥାଇପାରେ। ହେଲେ କିନ୍ତୁ ସେ ଆମର୍ ପିଲାଟେ ସୋସାଇଟିରୁ ଆଇଲା, ଆଧାର କାର୍ଡ଼ ଆର୍ ତୁମର୍ ଭୋଟ୍ କାର୍ଡ଼ ମାଗଲା। ସେତ୍କି ବେଲେ ମୁଇଁ ବୋଇଲି କାହିଁ ଲାଗି ଏଇଟା କାହିଁ ଦରକାର ବୋଇଲି, ନାଇଁ ସେ ତୁମ ନାଁରେ ଋଣ ଅଛି, ସେଥିର୍ ଲାଗି ଏଇଟା କାଣା ଦିଆହେବା ବୋଇଲା। ତାପରେ ଯାଇକିରି ମୁଇଁ ଜାଣିଲି ଯେ ମୋ ନାଁରେ ଋଣ ଅଛି ବୋଲି। ନାଇଁ, ମୁଇଁ କିଛି ଦସ୍ତଖତ ପାତି କିଛି ନାଇଁ କରି, ଋଣ ବାବଦରେ ହିଁ ମୁଇଁ କିଛି ନାଇଁ କରି। ମୁଇଁ ଖାଲି ଧାନ ବିକା କିଣାରେ ଯେନ୍ ଦିଆଦୁଇ କରସି। ଇଏ କରି ଯେ ସେଟା କାର୍ଯ୍ୟାନୁଷ୍ଠାନ ହେବାର କଥା ସରକାରଙ୍କ ତରଫରୁ।
ଯେଉଁ ବ୍ୟକ୍ତିଙ୍କ ନାଁରେ ଲୋନ୍ ଉଠିଛି ସେ ବ୍ୟକ୍ତିଙ୍କୁ ଜଣା ନାହିଁ ସେମାନଙ୍କ ନାଁରେ ଲୋନ୍ ନେଇ କିଏ ରାଜ କରୁଛି, କିଏ ବଡ଼ କୋଠା ତିଆରି କରିଛି। ସବୁଠାରୁ ବଡ଼ ପ୍ରଶ୍ନ, ଏଯାଏଁ ତଦନ୍ତ କାହିଁକି ହେଇନି, ଏଯାଏଁ ଚୋରମାନେ ଧରା କାହିଁକି ପଡ଼ିନାହାନ୍ତି? କେବେ ତଦନ୍ତ ହେବ, କେବେ ଧରା ପଡ଼ିବେ ସେମାନେ?
ଅର୍ଗସ ହାତରେ ଏକ୍ସକ୍ଲୁସିଭ ପ୍ରମାଣ ଅଛି, ଆମେ ପର୍ଦ୍ଦାଫାଶ କରିବୁ ସେଇ ଚୋରମାନଙ୍କୁ। ସୋନପୁରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସତ୍ୟବ୍ରତ ପ୍ରଧାନ ଓ ଲିପନ କୁମାର ହୋତା, ଅର୍ଗସ୍ ନ୍ୟୁଜ୍।